ପିନ୍ଧିଛି ନୂଆ ବସ, ଲକ୍ଷ୍ମୀ ପୂଜାରେ ସବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ହରିଜାନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରଛ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରୁଛି ଗଗନ, ଦେଖି ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିକୁ ବୋଲନ୍ତ, କହ କହ ତପୀବର ଏ କିସ ଚରିତ? ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିର, କରୁଛନ୍ତି କି ଉପାସ କି ଉତ୍ସବ ଆନନ୍ଦ ମତିରେ। ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି କାହାକୁ ପୂଜା, କହନ୍ତି କାହାକୁ ପୂଜା ତାର କି ନିୟମ? କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କରନ୍ତି କାହାକୁ ପୂଜା ତାର କି ନିୟମ? ଏହା ଶୁଣ ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ବିଧାନ ମାଳିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର, ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ। ସବୁଠାରୁ ମଧ୍ୟ ଗୁରୁବାରଟି ପ୍ରଧାନ। ଏହି ଦିନ ଶୁକ୍ଳ ଦଶମୀ ଗୁରୁବାର, ପଡ଼ିଲେ ସୁଦଶା ବ୍ରତ ହୁଏ ସେଦିନର। ଯେଉଁ ନାରୀ ଗୁରୁମାନେ ପିନ୍ଧି, ଯେଉଁ ନାରୀ ଗୁରୁମାନେ ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରାଶର ହେଲେ ମନୋବ୍ରତ। ତାହାଙ୍କୁ ଲୁଚିଲେ ପୁଣି ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ ମତେ ଯେଉଁ ନର। ତହିଁରୁ ସେ କେଉଁ ଶୁଭ ଫଳ ଲଭିଅଛି, ଲକ୍ଷ୍ମୀ ରହି ରହି କରି କି ଦୁଃଖ ପାଇଛି। ଏହା ସବୁ ମୋ ଆଗରେ କହ ତପି ସାଇଁ, ଶୁଣିବାକୁ ତାହା ଚିତ୍ତେ ସଦା ପୂରଇ। ନାରଦ ବଚନ ଶୁଣି ପରାଶର ମୁନି, କହନ୍ତି ହର୍ଷ ଚିତ୍ତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମେ ପବିତ୍ର ଚରିତ୍ର, ଲକ୍ଷ୍ମୀ ବ୍ରତ କଥାରେ ଯେ।
ଫ୍ରେଣ୍ଡସ୍, ହାଏ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ତୁମେ ସବୁ? ଆଶା କରି ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ସକାଳୁ ସକାଳୁ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ତ ପ୍ରଥମ, ଆଜି ପ୍ରଥମ ମାନେ ଆଜିର ସେକେଣ୍ଡ, ଫାଷ୍ଟ ତ ପୂଜା କରାଇନି, କାହିଁକିନା ପୂର୍ଣ୍ଣିମା ଯାଇନଥିଲା ବୋଲି। ଆଉ ଆଜି ବି ନର୍ମାଲି ହିଁ ପୂଜା ହେବ, କାହିଁକିନା ପ୍ରଥମାଷ୍ଟମୀ ଯାଇନି ତ ମାନେ ନୂଆ ଜିନିଷ ତ କିଛି ଚଢ଼ିବନି, ମାନେ ନୂଆ ଧାନ ଆଉ ଗେଣ୍ଡୁ ଫୁଲ ସେମିତି କିଛି ପୂଜା ହେବନି। ତ ନର୍ମାଲରେ ଏମିତି ହିଁ। ଆଉ କାଲି ତ ଆପଣ ଦେଖିଲେ ଆମେ ସେପଟେ ଯାଇଥିଲୁ, ଆଉ ସେଥିପାଇଁ ଜିନିଷ ପତ୍ର ବି କିଛି ଯୋଗାଡ଼ ହେଇନଥିଲା। ଏମିତି ବି ତ ଏଥର କିଛି ସେମିତି ଦରକାର ବି ନାହିଁ, କାହିଁକିନା ପ୍ରଥମାଷ୍ଟମୀ ଯାଇନି ତ ସେମିତି କିଛି। ତାପରେ ଡାଳପତ୍ର ବି କିଛି ଖୋଜାଖୋଜି ବି କରିପାରିଲିନି। ସକାଳୁ ସକାଳୁ ଯାହା ପାଇଲି ସେମିତି ହିଁ ନର୍ମାଲ୍ ଏମିତି ହିଁ ଫଟୋରେ ହିଁ ପୂଜା କରିଦେଇଛି ଏଥର। ନେକ୍ସଟ ଟାଇମ୍ ଭଲସେ କରିବୁ। ଏଥର ଖାଲି ଯେମିତି ଧୂପ ଦୀପ ଲଗେଇକି ହିଁ ପୂଜା କରିଛି, ଆଉ କିଛି କରିନି ଏଥର। ଆଉ ଯେ ତିନି ପାଳି କରିବା କଥା, ନହେଲେ ତ ପାଞ୍ଚ ପାଳି। ତ ଦେଖିବା, ଆମେ ତ ଏଥର ତ ଠିକ୍ କିଛି ସେମିତି କରିନୁ, ଖାଲି ଧୂପ ଦୀପ ଦେଇକି ପୂଜା ହିଁ କରିଛି, ଆଉ କିଛି କରିନି ସାଙ୍ଗମାନେ ଏଥର। କ'ଣ କହିବି, ଚାଲନ୍ତୁ। ଆଉ କିଛି ଏଥର କିଛି ବି ହେଇନି, ଆପଣମାନେ କିଛି କମେଣ୍ଟ କରିକି ଜଣେଇବେନି। ନର୍ମାଲ୍ ଧୂପ ଦୀପରେ ହିଁ ପୂଜା କରିଛି। ଆର ପାଳିଠୁ ଭଲସେ କରିବୁ। ତ ଚାଲନ୍ତୁ, ଆର ପାଳି ମାନେ ତିନି ପାଳି ପାଳିବୁ ଭଲସେ। ଆଉ ଏଥର ତ ନାହିଁ, ପ୍ରଥମାଷ୍ଟମୀ ଗଲା ପରେ ଯାହା ଆସିବ ସେଇଟା। ତ କେତେ କୁହୁଡ଼ି ହେଇଛି ସେପଟେ, ଏବଂ ସବୁ ବାହାରକୁ କଢ଼ା ହେଇଛି। ଆରେ ଆରେ, ମୁଁ ଲିଭିଯିବ ନା କ'ଣ ଭାବିକି ବନ୍ଦ କରିଥିଲି। ତ ଏଇଟା ସାଙ୍ଗମାନେ, ଏଠି ଏମିତି କିଛି ବି କିଛି ସେମିତି ବେଶୀ କିଛି ତ ଇଏ ନାହିଁ। ଲକ୍ଷ୍ମୀ ମାନେ ପୁରୁଣା ପୁରାଣ ଟିକେ ଖାଲି ଜଷ୍ଟ ପଢ଼ି ଦେଇଛି ଟିକେ ହିଁ। ତ ଡାଳ ପତ୍ର ବି ନଥିଲା, ବରକୋଳି ପତ୍ର ପାଇଲି, ପକାଇ ଦେଇଛି। ଆଉ ଢାଳ ବସେଇ ଦେଇଛି, ଧୂପ ଦୀପ ଲଗେଇ ଦେଇଛି। ଆଉ ଠାକୁରଙ୍କ ଭୋଗ ମାନେ କଦଳୀ, ସେଉ, ବାସ୍ ସେତିକି ଯାହା ଥିଲା ସେତିକିରେ ହିଁ କରିଦେଇଛି। ତ ବାସ୍ ଏମିତି ଫଟୋ ଦେଇକି ହିଁ କରିଛି। ଆର ପାଳିଠୁ ମାନେ ମାଣରେ ନୂଆ ଧାନ, ନୂଆ ମାଣ ସବୁ କରାହେବ। ଆଉ ତ ପ୍ରାୟ ଲୋକ ଏଥର କଲେ, ପ୍ରାୟ ଲୋକ ତିନି ପାଳି କରୁଛନ୍ତି, ନହେଲେ ପାଞ୍ଚ ପାଳି। ତ ଆଜି ତ ସେମିତି ଆମର ସୁବିଧା ନଥିଲା ବୋଲି ମୁଁ ହେଲେ ବି ଯେକାଳେ ଗୁରୁବାର ପଡ଼ିଛି ମାର୍ଗଶିର ମାସର, କିଛି ନହେଲେ ବି ଏମିତି ନର୍ମାଲ୍ ପୂଜା କରିକି ଦେବି ଲକ୍ଷ୍ମୀଙ୍କ ଫଟୋରେ ଭାବିକି ଉଠି ପଡ଼ିଲି ମୁଁ। ନହେଲେ ମୁଁ ଶୋଇପଡ଼ିଥାନ୍ତି। ମାର୍ଗଶିର ମାସ ଗୁରୁବାରଟା କାହିଁକି ଶୋଇବି?
ପୂଜା ନ କଲେ ବି ଉଠିବି, ଧୂପ ଦୀପ ଲଗେଇବି, ବାସ୍ ସେତିକି ଭାବିକି ମୁଁ ଉଠି ପଡ଼ିଲି। ଆଉ କିଛି ଜିନିଷ ବି ଯୋଗାଡ଼ କରିପାରିନୁ ନା। ତାପରେ ଏଥର ତ ସେମିତି କିଛି ନାହିଁ। ଆଉ ତ ଚାଲନ୍ତୁ, ବାସ୍ ଏମିତି ହିଁ ଥିଲା ମୋର ପୂଜା ତ ସରିଯାଇଛି। ଟାଇମ୍ ଆସିକି ସକାଳର ଏବେ 6ଟା ହେଇଗଲାଣି, 6ଟା। ଆଉ ଚାଲନ୍ତୁ, ପରେ କଥା ହେବା। ତ ସାଙ୍ଗମାନେ, ପୂଜା ତ ସରିଗଲା ଯେମିତି ସେମିତିକିନା, ଯେତେବେଳେ ଆରେଞ୍ଜମେଣ୍ଟ କିଛି ହେଇନି, ସେଥିପାଇଁ ନର୍ମାଲ୍ ପୂଜା ଏମିତି ହିଁ କରିଦେଇଛି। ଆଉ ଫ୍ରେଣ୍ଡସ୍, ଟାଇମ୍ ଆସିକି ବର୍ତ୍ତମାନ 10ଟା କେତେ, 10ଟା 20 ହେଇଛି, 25 ହେଇଗଲାଣି। ଆଉ ପୂଜା ତ ଏମିତି ନର୍ମାଲ୍ ପୂଜା ଟିକେ କରିଦେଇଛି। ଆଉ କ'ଣ, ଆଉ ହଁ, ତ ଉଷୁନା ଭାତ ହେଇସାରିଲାଣି। ଉଷୁନା ଭାତ ମାନେ ଯାହା ବି ଖାଇବେନି ତ, ତାଙ୍କ ଦେହ ଖରାପ ତ ସେ ଖାଇବେନି। ବାପା, ଦିଅର, ସେମାନେ ତିନି ଜଣ ଖାଇବେ ଇଏ ଉଷୁନା। ଆଉ ଆମେ ନାନୀ, ମୁଁ, ମା ତିନି ଜଣ ଆମେ ଅରୁଆ ଖାଇବୁ। ତ ଆମେ ସେଇଟା ତ ଲାଷ୍ଟରେ ରୋଷେଇ କରିବି। ତ ଭାତ ହେଇଗଲାଣି, ଉଷୁନା ଭାତ, ଡାଲି ବସିଛି। ତାପରେ ଅରୁଆ ଭାତ ଲାଷ୍ଟରେ କରିବି। ଆଉ ଦେଖିବା ଭଜା ଫଜା କ'ଣ କଲେ, ବନ୍ଧାକୋବି ଅଛି, ବନ୍ଧାକୋବି ଭଜା କଲେ କରିବି। ଆଉ ହଁ, ବାବୁ ବି ପଳେଇଲେ ଅଫିସ୍। ଆଉ ଗୋଟେ ଟେନସନ୍ ଆଇଲାଣି। ଦେଖିବା କ'ଣ ହେଉଛି। ଛାଡ଼, ସେ ଯାହା ବି ହେବ, ଆଗକୁ ଯାହା ହେବ ଭଲ ହେବ ଭଗବାନଙ୍କ ଦୟାରୁ। ଆଉ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଚାଲନ୍ତୁ ଯିବା ବାରିପଟେ। ମାନେ ଟାଇମ୍ ଆସିକି ବର୍ତ୍ତମାନ 1 ହେବା 10 ମିନିଟ୍ ଅଛି। ବହୁତ ଜୋରସେ ଭୋକ କଲାଣି। କେବଳ ସାଧା ଡାଲି କରାହେଇଛି। ସାଧା ଡାଲି ଆଉ ଘିଅ ଦେଇକି ଫୁଟେଇଥିଲି। ଆଉ ଏଠି ବନ୍ଧାକୋବି ଆଉ ଆଳୁର ଭଜାଟେ ହେଇଛି ଆଉ କଞ୍ଚା ଲଙ୍କା। ବାସ୍ ସେତିକି ଖାଇବା। ଆଉ ସାଲାଡ଼ କରାହେଇଥିଲା, ମୁଁ ଖାଇବିନି, ଅଛି। ଚାଲ, ମୁଁ ଏତିକିରେ ହିଁ ଖାଇବି। ଆହା, ବହୁତ ଜୋରେ ଭୋକ, ଆଉ ସମ୍ଭାଳ ଅସମ୍ଭାଳ ଅସମ୍ଭାଳ, ବହୁତ ଜୋରେ ଭୋକ। ଭାତ ଟିକେ ଜୁଖା, ମାନେ ଟିକେ ଲେକା ହେଇଗଲା। ଲେକା ମାନେ ଏମିତି ଜୁଖା ଜୁଖା ହେଇଗଲା। ମୋତେ ଆକ୍ଚୁଆଲି ଅରୁଆ ଚାଉଳ ରୋଷେଇ କରି ଆସେନି। କିଣା ଚାଉଳ କରି ଆସେ, କିନ୍ତୁ ଘରର ଚାଉଳ ଟିକେ ମାନେ ଇଏ ହେଇଯାଏ, ସେଥିପାଇଁ ଭଲ ଲାଗେନି। ଖାଇବା କଥା ଆଉ। ତ ସାଙ୍ଗମାନେ, ଆଜି ତ ଆମର ଗେଣ୍ଡୁ ଫୁଲ ପୂଜା ହେଇନି। ପ୍ରଥମାଷ୍ଟମୀ ଯେକାଳେ ସରିନି ତ ଗେଣ୍ଡୁ ଫୁଲ ପୂଜା ହେବନି, ଗେଣ୍ଡୁ ଫୁଲ ପୂଜା ହେବନି, ନୂଆ ଧାନ ବି ପୂଜା ହେବନି। ତେଣୁକରି ସେମିତି କିଛି ନାହିଁ। କାଲି ତ ଆମର ଟାଇମ୍ ହେଲାନି, ଆସିଲା ବେଳେ 5ଟା ପରେ ହେଇଗଲା। ଆଉ ବାବୁଙ୍କୁ ମୁଁ କହିଥିଲି ସବୁ ଜିନିଷପତ୍ର ଟିକେ ଆଣିଦେବ ବୋଲି। ତାଙ୍କର ବି ଅଫିସରେ ଛୁଟି ପାରିଲେ, ମାନେ ମାର୍କେଟ ଯାଇପାରିଲେନି। ଆସିଲା ବେଳେ ଖାଲି ସେ ମୁରୁଜ ଟିକେ ଆଣିଥିଲେ, ଆଉ ମୁରୁଜ ଆଣିଥିଲେ। ଆଉ ଏଇ ଯେଉଁ ପୂଜା ପାଇଁ ଖାଲି ନଡ଼ିଆ, କଦଳୀ, ଧୂପକାଠି ଇଏ ସବୁ ସେ ଆଉ ଆଣିଥିଲେ। ଆଉ ସେ ମୂଳା ଫୂଳା କିଛି ମାନେ ମାର୍କେଟ ତ ଯାଇନାହାନ୍ତି, ଆଉ ଆଣିବେ କ'ଣ? ଆଉ ପନିପରିବା ବି ସେମିତି କିଛି ନଥିଲା। ତ ଏମିତି ହେଇକି ଆଉ ସକାଳୁ ବି ସେଥିପାଇଁ ଡାଲି ହିଁ କରିଥିଲି, ନର୍ମାଲ୍ ସାଧା ଡାଲିଟେ, ଡାଲମା ବି ନୁହଁ। ଆଉ ଏମିତି ହିଁ ଥିଲା ଆଜିର ଗୁରୁବାର। ପୂଜାପୂଜି କିଛି ବି ହେଇନି। ଆଉ ଜଣା ନାହିଁ ଆର ପାଳିକୁ ଆମେ କରିପାରୁଛୁ ନା ନାହିଁ, କାହିଁକିନା ଯଦି କିଛି ସୁବିଧା ସୁବିଧା ଅଛି ନା ଆମର, ତ ଯଦି କିଛି ହେବ ତାହେଲେ ତ ଆଉ କରିହେବନି। ଦେଖିବା କ'ଣ ହେଉଛି, ଭଗବାନଙ୍କର ଇଚ୍ଛା। ତ କିଛି କଥା ନାହିଁ। ତ ସେଥିପାଇଁ ବୋଲେ ଏଥର ପୁରା ସାଧାରେ ପୂଜା, କିଛି ଠାକୁରଙ୍କ ପାଖରେ କିଛି ନାହିଁ, କେବଳ ଧୂପ ଦୀପ ଲଗେଇକି ହିଁ ପୂଜା କରିଦେଇଥିଲି। ଆଉ ଆଜି ପୁଣି ଆମେ କୀର୍ତ୍ତନ ଯିବୁ ସାଙ୍ଗମାନେ। ଆଜି ଲାଷ୍ଟ, ଆଜି ଯେତେବେଳେ ଫାଷ୍ଟ ଗୁରୁବାର ପଡ଼ିଛି, ତ ସେମାନେ କହିଲେ ଆଜି ଲାଷ୍ଟ, ଆଉ ବନ୍ଦ କରିବା ଆଜିଠୁ ବୋଲି କହିଲେ। ତ ଏବେ ଯିବୁ ପୁଣି ରୋଷେଇ, ମାନେ ଭାତ କରିଦେବି ଘର ଲୋକଙ୍କ ପାଇଁ, ତାପରେ ଆମ ପାଇଁ ଦେଖିବା, ଯଦି ହେବ କହିଲେ ଆସିକି ରୁଟି ଟିକେ କରିକି ଖାଇବୁ, ମାନେ ଆଉ ତେଲ ଘିଅରେ ପକେଇକି ପରଟା କରିକି ଖାଇବୁ, ନହେଲେ ଆଉ ନିଆଁରେ ତ ସେକା ହେବନି ଗୁରୁବାର। ତ ଦେଖିବା, ଆମେ ଆସିଲା ପରେ ପରଟା ଫରଟା କରିକି ଖାଇଲେ ଖାଇବୁ, ନହେଲେ ନାହିଁ। ଆଉ ଦେଖିବା କ'ଣ ହେଉଛି ପରେ। ତ ମୁଁ ଭିଡ଼ିଓ ଏଠିକି ଏଣ୍ଡ କରୁଛି। ବେଶୀ ଲଙ୍ଗ୍ ହେଲାଣି, 8-9 ମିନିଟ୍ର ଭିଡ଼ିଓ ହେଇଗଲାଣି। ସୋ ମୁଁ ଭିଡ଼ିଓ ବାସ୍ ଆଜିର ଏତିକି ହିଁ କରୁଛି। ଆଉ ଆମ ପଟେ ଏମିତି ହେଉଛି ତ ମୁଁ କହିଲି, କାହିଁକିନା ଭିଡ଼ିଓ ଗୋଟେ ଦେଖୁଛି ନା ସମସ୍ତଙ୍କର ପୂଜା କେମିତି ହେଉଛି। ତ ଆମର ପ୍ରଥମାଷ୍ଟମୀ ନଗଲେ ଆମର ଏମିତି ଫୁଲ ଫୁଲ ଚଢ଼ା ହୁଏନି, ସେଥିପାଇଁ ମୁଁ କେବଳ ଟଗର ଫୁଲ ଛଡ଼ା ଆଉ କିଛି ଦେଇନଥିଲି ସାଙ୍ଗମାନେ। ନହେଲେ ଆମର ଫୁଲ ଦେଖିବା କେତେ ସାରା ଫୁଲ, କିନ୍ତୁ କିଛି କାମରେ ଆସିଲାନି ଆମର। ଆଉ ଏମିତି କଥା, ଦେଖିବା। Bye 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 bye.